ଗୋଟେ ଅଭଦ୍ର ଝିଅଟା, ଗୋଟେ ଅଭଦ୍ର, ଗୋଟେ ଅଶ୍ଳୀଳ ଝିଅଟା ଗୋଟେ। ତା ପରିବାର ବି ମୋତେ କେମିତି, ଆଉ ତା ମାଆର ବି ରେକର୍ଡ଼ିଂ ଶୁଣନ୍ତୁ, ସେ କେମିତି କଥାବାର୍ତ୍ତା କରୁଛି। ଆପଣ କେମିତି କଥାବାର୍ତ୍ତା କରୁଛି ସୌମ୍ୟ ସହିତ ସେ? ନା ଦେଖନ୍ତୁ, ଏଇ ଯେଉଁ ଘଟିଗଲା ଜିନିଷଟା ବହୁତ ନିନ୍ଦନୀୟ ଘଟଣା, ମୋତେ ବହୁତ ମର୍ମାହତ କରିଛି। ଯେଉଁ ସୋନାଲି ବିଷୟରେ ଆପଣ ପଚାରୁଛନ୍ତି, ଆମର ପ୍ରେମରେ ପ୍ରତାରଣାଟା ସ୍ୱାଭାବିକ ଜିନିଷଟା। ଠିକ୍ କିଛି ଦିନ ପୂର୍ବରୁ, ସୌମ୍ୟର ମୃତ୍ୟୁର କିଛି ଦିନ ପୂର୍ବରୁ ଆପଣ ଯେଉଁ ରେକର୍ଡ଼ିଂ, ଆପଣଙ୍କ ମୁଁ ଭାସ୍କର ଲାଇଭ୍ର ଦେଖୁଥିଲି, ଯେଉଁ ରେକର୍ଡ଼ିଂଟା ଭାଇରାଲ୍ ହେଇଛି। ବ୍ରେକଅପ୍ଟା ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ କଲେ, ହଁ, ତାପରେ ମୁଁ ଆଉ ଗୋଟେ ଟୋକାକୁ ଧରିବି, ତାପରେ ଇଏ କରିବି, ସେ ଅଲଗା କଥା। କିନ୍ତୁ ଯେଉଁ ରେକର୍ଡ଼ିଂରେ ଯେଉଁଭଳି ସୋନାଲି ଯେଉଁଭଳି ସୌମ୍ୟ ସହିତ କଥାବାର୍ତ୍ତା କରୁଛି, ଏଥିରୁ ମୋତେ ପୁରା ଜଣାପଡ଼ୁଛି ଗୋଟେ ଅଭଦ୍ର ଝିଅଟା, ଗୋଟେ ଅଭଦ୍ର, ଗୋଟେ ଅଶ୍ଳୀଳ ଝିଅଟା ଗୋଟେ। ତା ପରିବାର ବି ମୋତେ କେମିତି, ଆଉ ତା ମାଆର ବି ରେକର୍ଡ଼ିଂ ଶୁଣନ୍ତୁ, ସେ କେମିତି କଥାବାର୍ତ୍ତା କରୁଛି। ଆପଣ କେମିତି କଥାବାର୍ତ୍ତା କରୁଛି ସୌମ୍ୟ ସହିତ? ସେ ସୌମ୍ୟକୁ ତୁମେ ଛାଡ଼ିଦିଅ, ସିଏ ତାର ଆଉ କାହା ସହିତ ସେ କଥାବାର୍ତ୍ତା କରୁ। ସେ ବି କହୁଛି ମୁଁ ଆଉ ଦୁଇଟା ଟୋକା ସହିତ କଥାବାର୍ତ୍ତା କରିବି। ଏଇସବୁ ଜିନିଷ କ'ଣ? ତୁ ଗୋଟେ ଟୋକା ସହିତ କିଛି ଦିନ ରହିଲୁ, ଗୋଟେ ରହିଲୁ, ତାପରେ ତୁ ତାକୁ ସାମ୍ନାସାମ୍ନି ତୁ କଥାବାର୍ତ୍ତା କ'ଣ କରୁଛୁ ଯେ ମୁଁ ଆଉ ଅନ୍ୟ ଟୋକାମାନଙ୍କ ସହିତ କଥାବାର୍ତ୍ତା କରିବି, ଇଏ କରିବି? ଏଥିରେ କ'ଣ ତୋ କ୍ୟାରେକ୍ଟର ମୋତେ କ'ଣ ଜଣାପଡ଼ୁଛି ଏଥିରେ? ନିଶ୍ଚିତ। ଆଉ ଏଇଭଳି ସବୁ ଜିନିଷ କେବଳ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଆମ ଦେଶର ରାଜ୍ୟରେ ଘଟି ଚାଲିଛି, କିନ୍ତୁ ନ୍ୟାୟ ମିଳୁନି। ଆଜି ସେ ଝିଅର ଘଟଣା ହେଇଛି, କାଲି ଗୋଟେ କେଉଁ ପୁଅର ଘଟଣା ହେବ। ସୁଇସାଇଡ଼୍ ପ୍ରତ୍ୟେକ ଦିନ ଚାଲିଛି ସୁଇସାଇଡ଼୍। ଏତେ ବହୁତ ନିନ୍ଦା ଲାଗୁଛି। ଆଉ ସୌମ୍ୟ ମୃତ୍ୟୁ ପାଇଁ ଆମେ ବହୁତ ଅବସୋସ ଏବଂ ବହୁତ ଦୁଃଖରେ ଆମେ ଅଛୁ, କିନ୍ତୁ ପ୍ରକୃତ ନ୍ୟାୟ ମିଳିବା ଦରକାର ସୌମ୍ୟକୁ। କିନ୍ତୁ ମୋତେ ଲାଗୁଛି ସୋନାଲିର ଚରିତ୍ର ମୋତେ ଆଦୌ ଠିକ୍ ଲାଗୁନି। ସେ ଯେଉଁ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ଗୋଟେ ସଙ୍ଗୀତ ମାନେ ଗୀତ ଗାଉଛି, ତେଣୁ ତା'ର ଚରିତ୍ର ଏମିତି ମୋତେ ଆଦୌ ଠିକ୍ ଲାଗୁନି। ସେ ଯାହା ବି କରିଛି, ଗୋଟେ ଖେଳିଛି, ଜଣଙ୍କର ଇମୋସନ୍ ଆଉ ଫିଲିଙ୍ଗ ସହିତ ଖେଳିଛି, ସେଇଟା ତାକୁ ନିଶ୍ଚିତ ଯଦି ବି ତାକୁ ପୋଲିସ ନ୍ୟାୟ ନ ଦିଏ, କିନ୍ତୁ ପ୍ରକୃତରେ ସେ ମୃତ୍ୟୁ ପୂର୍ବରୁ ସେ ନ୍ୟାୟ ପାଇବ। ମୃତ୍ୟୁ ପୂର୍ବରୁ ସୋନାଲି, ମାନେ ମୃତ୍ୟୁ ପୂର୍ବରୁ ସୌମ୍ୟ ନ୍ୟାୟ ପାଇବ ଏବଂ ସୋନାଲି ତା ସଜା ସେ ନିଜେ ପାଇବ। ଭଗବାନ ତ ଅଛନ୍ତି ନା, ତା ସଜା ସେ ପାଇବ, ନିଶ୍ଚିତ ପାଇବ।